ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ଅଗ୍ରୱାଲ, ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ବହୁତ ରିକ୍ୱେଷ୍ଟ ଆସୁଛି କି ସାର୍, ଆମେ କେମିତି ଇଂଲିଶ କହିବା, କେମିତି ଇଂଲିଶ କହିବା, ଆମେ ଇଜିଲି ଶିଖିପାରିବା। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି ଆଉ କିଛି ଭିଡ଼ିଓଜ ମୁଁ ଅପଲୋଡ କରିବି, ଯୋଉଟାକି ଆପଣ କେମିତି ଇଂଲିଶ ଭଲ ଭାବରେ କହିପାରିବେ, ଯୋଉଟାକି ମୁଁ ଓଡ଼ିଆରେ ଅପଲୋଡ କରିବି ଆଉ ଅପଲୋଡ କରିବି। ତ ଆଜି କିଛି ମୁଁ ଆପଣଙ୍କୁ ଜଷ୍ଟ ଇନିସିଆଲି ଆପଣ କ'ଣ କରିବେ ସେଟା ମୁଁ ଆପଣଙ୍କୁ କହିଦଉଛି। ଆଉ ଆଜିକା ଟପିକ ହଉଛି ଆମେ ଯୋଉ ଡିସ୍କସନ କରିବା ସ୍ପୋକେନ୍ ଇଂଲିଶ ପାଇଁ, ଯୋଉଟାକି ହେବିଚୁଆଲ ଆକ୍ସନ। ହେବିଚୁଆଲ ଆକ୍ସନ ଉପରେ ମୁଁ ଆଜି କିଛି କଥାବାର୍ତ୍ତା ଆପଣଙ୍କ ସହିତ କହିବି, ଯୋଉଟାକି ମୁଁ ଡିସ୍କସନ କରିବି। ଯଦି ଆପଣଙ୍କ କୌଣସି ଡାଉଟ୍ସ ଅଛି, ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଆପଣ ଡେସ୍କ୍ରିପସନରେ ଲେଖିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଦେଖିବା ଯେ କିଛି ହେବିଚୁଆଲ ଆକ୍ସନକୁ ଆମେ ନେବାର ଅଛି। କିଛି ହେବିଚୁଆଲ ଆକ୍ସନ ମୁଁ ମାନେ କ'ଣ କହୁଛି, ଆମେ ଯୋଉଟା ଡେଲି ଆକ୍ଟିଭିଟି କରୁଛେ। ଡେଲି ଆକ୍ଟିଭିଟି ଆମେ କ'ଣ କରୁଛେ ନା, ପ୍ରଥମେ ଆମେ ଷ୍ଟାର୍ଟ କରିବା, ଆପଣ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ଆପଣ କ'ଣ ୟୁଜ୍ କରୁଛନ୍ତି? ଉଠିଲା ବେଳେ ଆମେ "I get up early in the morning." ଯଦି ଆପଣ ଡେଲି ଉଠୁଛନ୍ତି, ତାହେଲେ ସେ ଜାଗାରେ ଆପଣ ୟୁଜ୍ କରିପାରିବେ "I get up early in the morning" or "I get up at 5 a.m. in the morning." ତ ଆପଣ ସେଠି ୟୁଜ୍ କରିପାରିବେ। ଯଦି ଆପଣ ଉଠି ସାରିଛନ୍ତି, "I got up early in the morning." ଯଦି ଆପଣ ଉଠନ୍ତି, "I get up." ଯଦି ଉଠିଲେ, "I got up." ଆଉ ଯଦି ଉଠିବେ, ତାହେଲେ "I will get up." ବୁଝିପାରିଲେ କି ନାହିଁ? ତ ଏଇ ଜାଗାରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କ୍ୱେଶ୍ଚନ କରିବାର ଅଛି, "Will I get up? Did I get up? Do I get up?" ତ ଏଠି ଆପଣ ୟୁଜ୍ କରିପାରିବେ। ଉଠିଲା ପରେ ଆପଣ କ'ଣ କରିବେ? ମୁହଁ ଧୋଇବେ। ମୁହଁ ଧୋଇବା ପାଖରେ ଆମେ ୟୁଜ୍ କରିପାରିବା "I wash my face", "I will wash my face", "I washed my face." Same ୱେରେ ଆମେ ଯଦି କ୍ୱେଶ୍ଚନ କରିବାର ଅଛି, "Will I wash my face? Did I wash my face? Do I wash my face?" ତ ଆପଣ ଏଠି ୟୁଜ୍ କରିପାରିବେ ଏମିତି। ତାପରେ ଆପଣ ଯେତେବେଳେ ୱାଶ କରିସାରିଲା ପରେ ଆପଣ ନିଶ୍ଚୟ ଦାନ୍ତ ଘଷିବେ। ଆଉ ସେଠି ଆପଣ ୟୁଜ୍ କରିବେ "I brush my teeth every day." I brush ଜାଗାରେ ଆପଣ ଯଦି ବ୍ରଶ କରିସାରିଛନ୍ତି, ତାହେଲେ "I brushed my teeth." ଯଦି ଆପଣ ବ୍ରଶ କରିବେ, "I will brush my teeth." Same ୱେରେ ଯଦି ଆପଣ କ୍ୱେଶ୍ଚନ କରିବା ପାଇଁ ଚାହୁଁଛନ୍ତି, "Will I brush? Did I brush? Do I brush?" କିନ୍ତୁ ଆପଣ ମନେ ରଖିବାକୁ ପଡିବ, ଯେତେବେଳେ ଆପଣ ଡୁ I use କରିପାରୁଛନ୍ତି, ଡୁ we use କରିପାରିବେ, ଡୁ you use କରିପାରିବେ, କିନ୍ତୁ does he, does she, does it, this, does that, does କୌଣସି ନେମ୍ ୟୁଜ୍ କରିପାରିବେ। କାହିଁକି? ଆପଣ ଜାଣିଥିବେ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଆପଣଙ୍କୁ ଡସ୍ ୟୁଜ୍ କରତେ ପଡିବ। ଆପଣ ମୁହଁ ଧୋଇ ସାରିଲା ପରେ ତାପରେ ଆପଣ ଦାନ୍ତ ଘଷିଲେ। ଦାନ୍ତ ଘଷିଲା ପରେ ଆପଣ ନିହାତି ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ ସମୟରେ ଆମେ କହିପାରିବା "I take my breakfast", "I have my breakfast", "I will eat my breakfast." ତ ଆପଣ ୟୁଜ୍ କରିପାରିଲେ। ଆଉ ତାକୁ ଯଦି ଆମେ ପାଷ୍ଟ ଟେନ୍ସର କରିବା, "I took my breakfast", "I had my breakfast", "I ate my breakfast." ଆଉ ଯଦି ଆପଣ ନେବେ, ଫ୍ୟୁଚର ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, "I will take my breakfast", "I will have my breakfast" and "I will eat my breakfast." ଯଦି ତାକୁ କ୍ୱେଶ୍ଚନ କରିବା ପାଇଁ ଚାହୁଁଛନ୍ତି, ସେଇରକ ଯୋଉ ତାର ହେଲ୍ପିଂ ଭାର୍ବ ଅଛି, ଯୋଉ ମଡାଲ ଭାର୍ବ ଅଛି, ସେଇଟା ଖାଲି ଫ୍ରଣ୍ଟକୁ ନେବାର ଅଛି। Will I eat? Will I take? ବୁଝିପାରୁଛନ୍ତି ନାହିଁ? ତ ଆପଣ ଏମିତି ୟୁଜ୍ କରିପାରିବେ। ତାପରେ ଆପଣ ଯଦି କୌଣସି ଜାଗାରେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତ ଆପଣ ୟୁଜ୍ କରିବେ "I go to school", "I go to college", "I am going college." ତ ଏମିତି ଆପଣ ୟୁଜ୍ କରିପାରିବେ। "I am going", "I am coming." ଆଉ ମୁଁ ରିଟର୍ନ କଲି, "I return." ତ ଏମିତି ଆପଣ ସିଚୁଏସନ ୟୁଜ୍ କରିପାରିବେ। ସେମିତି ସେମ୍ ୱେରେ ଯଦି ଆପଣ କହିବେ କିଛି ହେବିଚୁଆଲ ଆକ୍ସନ, ଯୋଉଟାକି ମୁଁ କହିବି "I eat banana", "I eat apples", "I play football", ମୁଁ ଫୁଟବଲ ଖେଳେ। ମୁଁ ରାତିରେ ଷ୍ଟୋରି ବୁକ୍ ପଢେ, "I read story books at night." ରାତିରେ ମୁଁ ପଢେ। ଇଭିନିଂରେ ମୁଁ ୱାକ୍ କରିବା ପାଇଁ ଯାଏ, "I go for a walk in the evening." I ride bicycle. I love to listen music. ତ ଆପଣ ଗୀତ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ। ଆପଣ ଲୋକମାନଙ୍କ ସହିତ କଥା କହିବା ପାଇଁ ଭଲ ଲାଗେ, "I love interacting with the people." ତ ଆପଣ ଏଠି ୟୁଜ୍ କରିପାରିବେ। ଆପଣଙ୍କୁ ଷ୍ଟୋରି ବୁକ୍ସ, ଫେରି ଟେଲ୍ ଶୁଣିବାକୁ ଭଲ ଲାଗେ, "I love listening the story of fairy." ତ ଆପଣ ଏଠି ଏଟାକୁ ୟୁଜ୍ କରିପାରିବେ। ଆଉ ଧର ଆପଣଙ୍କୁ ଇଚ୍ଛା ହଉଛି କି ଆପଣ କିଛି ମ୍ୟୁଜିକ୍ ଆପଣ ପସନ୍ଦ, ପର୍ଟିକୁଲାର ମ୍ୟୁଜିକ୍ ପସନ୍ଦ ଅଛି, "I love sad songs", "I love horror movies." ତ ଆପଣ ଏଠି ୟୁଜ୍ କରିପାରିବେ। ମୋର ହବିଜ ଅଛି, ମୁଁ ଲେଖିବା ପସନ୍ଦ କରେ, "I love writing." ସେଠି ଆପଣ ୟୁଜ୍ କରିପାରିବେ। I love writing, I love sleeping, I love dreaming, I love watching television, I love playing cricket, I love playing games on the smartphone. ତ ଆପଣ ଏଠି ୟୁଜ୍ କରିପାରିବେ। ଆଉ କିଛି ସେଣ୍ଟେନ୍ସେସ୍ ଅଛି ଯୋଉଟା କି "I love eating banana", "I love eating pizzas", "I love eating burger." ତ ଆପଣ ଏଠି ୟୁଜ୍ କରିପାରିବେ। ଆଉ କିଛି ସେଣ୍ଟେନ୍ସେସ୍ ଅଛି, ମୁଁ ଆପଣଙ୍କୁ କହୁଛି ମନେକର ଆପଣ କିଛି ସାଙ୍ଗସାଥିକୁ ଇନଭାଇଟ୍ କରୁଛନ୍ତି ଆପଣଙ୍କର ଫ୍ରେଣ୍ଡ ସର୍କଲ ଭିତରେ, ତ ଆପଣ କହିପାରିବେ, "I can invite you, I will invite you to my party." ତ ଆପଣ ସେଠି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ପସନ୍ଦ, "I love talking with my friends. I want to visit my friend's house. I love my friends very well." ତ ଆପଣ ଏଠି ୟୁଜ୍ କରିପାରିଲେ। ଯଦି ଆପଣ କୌଣସି ଲୋକ ସହିତ କଥା ହେବା ପାଇଁ ଚାହୁଁଛନ୍ତି, "I love talking with the people," ଯେମିତି ମୁଁ କହିଥିଲି, "I love interacting with the people," ତ ସେମ୍ ୱେରେ ଆପଣ ୟୁଜ୍ କରିପାରିବେ। ଆଉ କ'ଣ ୟୁଜ୍ କରିପାରିବେ? ମୋତେ ଫୁଟବଲ ପସନ୍ଦ। I don't love football. I don't like football. ମୋତେ କ୍ଷୀର ଖାଇବା ପସନ୍ଦ। I don't like to drink milk. ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ଏଠି ୟୁଜ୍ କରିପାରିବେ। ମତେ ମାର୍କେଟ ବୁଲିବା ପାଇଁ ଭଲ ଲାଗେନି। I don't like wandering in the market. ଯଦି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଭଲ ଲାଗେ ଆପଣଙ୍କୁ, ତାହେଲେ I love shopping, I love going to market, ତ ଆପଣ ଏଠି ୟୁଜ୍ କରିପାରିବେ। ଯଦି ଆପଣ ଗର୍ଲସ ମାନେ ଅଛନ୍ତି, ତ ଆପଣ କହିପାରିବେ ଯେ "I love shopping. I love making of myself. I love dreaming of." ତ ଆପଣ ଏଠି ୟୁଜ୍ କରିପାରିବେ। ଆଉ କିଛି ସେଣ୍ଟେନ୍ସ ଯଦି ଅଫିସିଆଲ ଲାଙ୍ଗୁଏଜରେ ଆମେ ୟୁଜ୍ କରିପାରିବା, "I have to complete my homework," or ଯଦି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ଆପଣ official, "I have to complete my task within the deadlines," ତ ଆପଣ ୟୁଜ୍ କରିପାରିବେ। ଆଉ କିଛି ସେଣ୍ଟେନ୍ସେସ୍ ଅଛି ଯୋଉଟାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟାକି କେମିତି "I love painting. I love dancing. I love singing. Singing is my passion and dancing, it makes me energetic." ତ ଆପଣ ସେଠି ୟୁଜ୍ କରିପାରିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଜଷ୍ଟ ସର୍ଟ କ୍ଲିପ୍ ମୁଁ ଆଜି ବନେଇବା ପାଇଁ ଚାହୁଁଥିଲି। ଆଉ ନିଶ୍ଚୟ ଯଦି ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରୁଛନ୍ତି, ତ ମୁଁ ଭାବିବି ଯେ ଆପଣଙ୍କର ନିହାତି ଇଂଲିଶ ଶିଖିବାର ଆବଶ୍ୟକତା ଅଛି। ଆଉ ମୁଁ ଆହୁରି ଭିଡ଼ିଓସ୍, ଆହୁରି ଡିଟେଲ୍ସଲି ମୁଁ ଆପଣଙ୍କୁ ଯାଇକି ସ୍ପୋକେନ୍ ଇଂଲିଶ ଭିଡ଼ିଓସ୍ ଓଡ଼ିଆରେ ରେକର୍ଡ କରିକି ଆପଣଙ୍କ ପାଇଁ ଅପଲୋଡ କରିବି। ଆଉ ଯଦି ଭିଡ଼ିଓଟା ପସନ୍ଦ ଅଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଜାଣିବି ଯେ ଆପଣଙ୍କୁ ନିହାତି ଭିଡ଼ିଓ ଆବଶ୍ୟକ ଅଛି। Thank you very much for watching this video. ଆପଣ ନିଶ୍ଚୟ ମୋ ଫେସବୁକ୍ ପେଜକୁ ଯାଇକି, ମୋର ଇନଷ୍ଟାଗ୍ରାମ ପେଜକୁ ଯାଇକି, ମୋର ୱେବସାଇଟ୍ ଭିଜିଟ୍ କରନ୍ତୁ। ସବୁ ଯାଇକି କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓ ଦେଖିବାରୁ ବହୁତ ବହୁତ